विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ମଉସା।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି।
କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତ ସ୍ଥମୀଶ୍ୱରମ୍। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବಂ ବନ୍ଦେ ତಂ ବନ୍ଦେ ସଚରାଚରଂ, ତಂ ବନ୍ଦେ ସଚରାଚରଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପୂର୍ବକ ପ୍ରଣାମ। ପବିତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମର ଅଭୂତପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭଗବାନ ପତିତପାବନ ନାରାୟଣଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ବେଶ ଶୃଙ୍ଗାର। ଅନ୍ୟପଟେ ବୃନ୍ଦାବତୀଙ୍କର ପୂଜା କରିବା ପାଇଁ ଚଉରା ମୂଳରେ ବିଶେଷ ଭାବରେ ହବିଷ୍ୟାଳୀମାନେ ସେଠି ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛନ୍ତି। ବିବିଧ ପ୍ରକାରର ମୁରୁଜ ପକେଇ ରାଧା ଦାମୋଦରଙ୍କର ପୂଜା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା, ଅନ୍ୟାନ୍ୟ ସର୍ବ ଦେବତାମାନଙ୍କର ପୂଜା କରିବା ପାଇଁ ଏସବୁ ବ୍ୟବସ୍ଥା ଚାଲିଛି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନେକ ଦୂର ଦୂରାନ୍ତରୁ କେତେ ଭକ୍ତ ଆସିଛନ୍ତି। କିଏ କେଉଁ ସ୍ଥାନରେ ଆସି ଆଶ୍ରୟ ନେଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ଆକାଂକ୍ଷାରେ ଆସିଥାନ୍ତି। ଭଗବାନଙ୍କର ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାକାର୍ତ୍ତିକ ବ୍ରତ ଚାଲିଛି। ଆଜି ଆମେ କାର୍ତ୍ତିକ ପୁରାଣର ତୃତୀୟ ଭାଗ ଆଲୋଚନା କରିବା। କାର୍ତ୍ତିକ ବ୍ରତ ସଂକଳ୍ପ ଶୁକ ମହାମୁନି କହିଛନ୍ତି, କାରଣ ଇଏ ପଦ୍ମ ପୁରାଣର କଥା, ଯାହା କାର୍ତ୍ତିକ ପୁରାଣ ଭାବରେ ପ୍ରସିଦ୍ଧି ରହିଛି। ତେଣୁ କାର୍ତ୍ତିକ ବ୍ରତ ସଂକଳ୍ପ, କାରଣ ପ୍ରତ୍ୟେକ ବ୍ରତ ଆମେ ଯାହା କରିବା ତାହା ସଂକଳ୍ପ କଲେ ଯାଇ ବ୍ରତ କରାଯାଇଥାଏ। ସେଥିପାଇଁ ଆଜି ସେଇ କଥା ଆମେ ଆଲୋଚନା କରିବା। ଏ ମହାକାର୍ତ୍ତିକ ମାସ ପବିତ୍ର ମାସ, ଭଗବାନଙ୍କର କାର୍ତ୍ତିକ ବ୍ରତର ଧର୍ମ ଫଳ ଏହି ପରି, ଆଉ ଏ ଧର୍ମରେ ମୁକ୍ତି ଲଭନ୍ତି ନର ନାରୀ। ଅଶେଷ ଜନ୍ମର ପାପ ଦୁଷ୍କୃତ ନାଶନ୍ତି, ଅନ୍ତିମେ ବୈକୁଣ୍ଠପୁରେ ନିବାସ କରନ୍ତି।
ଏବେ ଶୁଣ ନରପତି କହିବା ବିସ୍ତାରୀ, ପୂର୍ବେ ବିଧାତା ବିଷ୍ଣୁଙ୍କ ଆଜ୍ଞା ଶିରେ ଧରି, ଅମର ସଭା ମଧ୍ୟରେ ଯାଇ ପ୍ରବେଶିଲେ, କାର୍ତ୍ତିକ ବ୍ରତର କଥା ଆରମ୍ଭି ବସିଲେ। ସେ କଥା କହିବା ଏବେ ଶୁଣ ଶ୍ରୁତି ଦେଇ, ଶୁଣି ପୃଥୁ ନରପତି ଆନନ୍ଦିତ ହୋଇ। ବିଶେଷ ଭାବରେ ନାରଦ ମହର୍ଷି ସେଇ ବିଧାତାଙ୍କର କଥା, ଭଗବାନ ବ୍ରହ୍ମାଙ୍କର କଥା, କ'ଣ ବ୍ରହ୍ମା କହିଛନ୍ତି କାର୍ତ୍ତିକ ବ୍ରତ ସମ୍ପର୍କରେ, ସେଇ କଥାଟି ହେଉଛନ୍ତି କହୁଛନ୍ତି ପୃଥୁରାଜାଙ୍କୁ। କାର୍ତ୍ତିକ ଶୁକ୍ଳ ପକ୍ଷ ଯେ ଏକାଦଶୀ ଦିନ, ଉପବାସେ ଥାଇ ବ୍ରତ କରିବ ପାଳନ। ଆଉ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ ବହନେ କରିବ, ଗ୍ରାମ ଉପାନ୍ତେ କର୍ମାଣି ଅର୍ଥେ ଚଳିଯିବ। ଉତ୍ତରକୁ ମୁଖ କରି ତିନି ତାଳି ମାରି, ଆଉ ଶୌଚ ଅର୍ଥେ ମୂର୍ତ୍ତିକା କିଛି ଥିବ ଧରି। ଉତ୍ତରକୁ ମୁଖ କରି ବିଶେଷ ଭାବରେ ତିନି ତାଳିକୁ ମାରି ଉତ୍ତରକୁ ମୁଖ କରି ଶୌଚ ମୂର୍ତ୍ତିକା ଇତ୍ୟାଦି ଧରି, ଆଉ ଗୁହ୍ୟ ଲିଙ୍ଗ ଦ୍ୱାର ଯତନେ ନିର୍ମଳ କରିଣ, ଗୃହେ ଫେରି ବେନି ପାଦ ଜଳରେ ଧୋଇଣ। ଆପଣମାନେ ଦେଖିବେ, ଆଜିକାଲି ତ ଆଉ ସେ ବ୍ୟବସ୍ଥା ନାହିଁ, କାରଣ ପ୍ରାୟତଃ ସମସ୍ତଙ୍କର ଘରେ ଶୌଚାଳୟ ହେଇଗଲାଣି। ପୂର୍ବ କାଳରେ ସବୁ ବିଭିନ୍ନ ପ୍ରକାର ପୁଷ୍କରିଣୀ ପାଖାପାଖି ଯାଇ ବାହାରେ ସବୁ ଶୌଚ ବ୍ୟବସ୍ଥା ହେଉଥିଲେ। ତେଣୁ ଏ ପ୍ରାଚୀନ ବ୍ୟବସ୍ଥା ତୀର୍ଥ ପୁଷ୍କରିଣୀମାନଙ୍କୁ ଗଲେ ମଧ୍ୟ ଯେଉଁଠି ସୁବିଧା ସେଇ ଅନୁସାରେ ମଧ୍ୟ କରାଯାଇଥାଏ। ତେବେ ତହୁଁ ପରେ ସ୍ନାନ ଅର୍ଥେ ଜଳ ଘାଟେ ଯିବ, ଦନ୍ତ ଧାବନ ନିମନ୍ତେ କାଠି ନେଇଥିବ। ସମିଧ କଣ୍ଟକ ଯେ ଦୁର୍ଗନ୍ଧ ତରୁ ତୃଣ, ଏମନ୍ତ ଯେ ଦାନ୍ତ କାଠି କରିବ ବର୍ଜନ। କାରଣ କଣ୍ଟକ ଆଦି ଦାନ୍ତ କାଠିକି ବର୍ଜନ କରାଯାଇଛନ୍ତି। କିବା ପଣାରୁ ପିଲା ବୃକ୍ଷ ହୋଇଥିଲେ, କଦାଚିତ ତାହା ନ ଭାଙ୍ଗିବ କେତେବେଳେ। ଯଦି ନିଜେ ଯେଉଁ ଗଛ ଲଗେଇଥିବ ସେ ଗଛର ଦାନ୍ତ କାଠି ମଧ୍ୟ ନେବ ନାହିଁ। ଆଉ ଏତେ ଛାଡ଼ି ଆନ କାଠି ବହନେ ଆଣିବ, ନୋହିଲେ ଉଦକ ପାତ୍ରେ ଦାନ୍ତକୁ ଘଷିବ। ଚତୁର୍ଥୀ ଯେ ଅମାବାସ୍ୟା ଷଷ୍ଠୀ ଏକାଦଶୀ, କି ଅବା ଗ୍ରହଣ ହୋଇଥିବେ ରବି ଶଶୀ। ଏହି ଦିନମାନଙ୍କରେ ଦାନ୍ତ ନ ଘଷିବ, କେବଳ ଦ୍ୱାଦଶ ବାର ଜଳେ ଧୌତ କରିବ। ନାଭି ପର୍ଯ୍ୟନ୍ତେ ଜଳ ମଧ୍ୟରେ ପଶିବ, ସ୍ନାନ ମନ୍ତ୍ର ପଢ଼ି ଜଳେ ସ୍ନାନ କରିବ। ଯେଉଁ ସ୍ଥାନରେ ଆପଣମାନେ ସ୍ନାନ କରନ୍ତୁ, କିନ୍ତୁ ସେଠାରେ ସେ ଦେବତାମାନଙ୍କୁ ଗଙ୍ଗା, ସରସ୍ୱତୀ, ଯମୁନା ସବୁ ତୀର୍ଥମାନଙ୍କୁ ହେଉଛନ୍ତି ସ୍ମରଣ କରି ସ୍ନାନ କରିଲେ ନିଶ୍ଚିତ ହେଉଛନ୍ତି ତୀର୍ଥର ଫଳ ମିଳିଥାଏ।
ଏବଂ କହିଲେ, ଆଦ୍ୟେ ଦେବ ଲକ୍ଷ୍ମୀପତି ବୋଲି ସ୍ତୁତି ଭଣି, ଆପଣାର କୃତ କର୍ମ କରିବ ବଖାଣି। ଦେବ ଦେବ ଜନାର୍ଦ୍ଦନ ନାମ କୁସୁମରି, ବ୍ରତ ପାଳନ କରିବ ଅତି ଯତ୍ନ କରି। କାର୍ତ୍ତିକ ବ୍ରତର ଫଳ ପ୍ରାପ୍ତ ହେଉ ମୋତେ, ଦୂର ହୋଇଯାଉ ପୂର୍ବ ପାପ ତାପ ଯେତେ। ଏଇ କଥା ଭଗବାନଙ୍କୁ ସ୍ମରଣ କରିକିରି କହିବ, ପ୍ରଭୁ, ଏ କାର୍ତ୍ତିକ ବ୍ରତ ଯେଉଁ ବ୍ରତ, ଏ ବ୍ରତର ଫଳ ମୋତେ ପ୍ରାପ୍ତି ହଉ, ପୁତ୍ର ପୌତ୍ର ଆଦି ମୋର ସୁଖରେ ରୁହନ୍ତୁ ଏବଂ ଭଗବାନଙ୍କର ପାଦ ପଦ୍ମରେ ମନକୁ ଲଗେଇ ତାଙ୍କର ଧ୍ୟାନ ହିଁ କରିବ, ଏଇ କଥା କୁହାଯାଇଛି। ଆଉ ଜୀବନ୍ତେନ ସୁଖେ ଜୀବନ୍ତେନ ସୁଖ ଅନ୍ତେ ଲଭିବୁ ମୁକତି, ଏହି ଆଜ୍ଞା ହେଉ ମୋତେ ଆହେ ଲକ୍ଷ୍ମୀପତି। ସ୍ନାନ ସାରି ଏତେ ବୋଲି ସୂର୍ଯ୍ୟ ଅର୍ଘ୍ୟ ଦେବ, କର ଯୋଡ଼ି ଦୀନନାଥେ ଦର୍ଶନ କରିବ। ଆମର ସ୍ନାନ ପରେ ଭଗବାନ ସୂର୍ଯ୍ୟ ନାରାୟଣ ଯିଏ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରକାଶ ଦେବତା, କାରଣ ସେ ସଦାବେଳେ ପ୍ରକାଶ ହେଇକିରି ଥାନ୍ତି। ସେ ଦୀନନାଥ ଭଗବାନଙ୍କୁ ସ୍ମରଣ କରିବ। ନମୋ ନମୋ ଦୀନନାଥ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସରେ ତବ ଜଳ ମଧ୍ୟେ ସ୍ଥିତି। ମୁକତି ମାନସେ ମୋର ତବ ପାଦେ ଧ୍ୟାନ, ଅଞ୍ଜଳିରେ ଜଳ ଧରି କରୁଛି ଦୈନ। ହେ ସଂଜ୍ଞା ବଲ୍ଲଭ ମୋରେ ଅନୁକମ୍ପା କର, ଅଶେଷ ଜନ୍ମର ପାପ ତାପ ହେଉ ଦୂର। ଏହି ଭାବେ ସ୍ତୁତି ଭଣି ଜଳେ କରି ସ୍ନାନ, କାର୍ତ୍ତିକ ବ୍ରତରେ ନିବେଶିବ ନିଜ ମନ। କୋଟି ଅଶ୍ୱମେଧ ଯଜ୍ଞ ଫଳ ପ୍ରାପ୍ତ ହେବ, ଆଉ ଜୀବନ୍ତେନ ସୁଖେ ଅନ୍ତେ ବୈକୁଣ୍ଠେ ବସିବ। ଭଗବାନଙ୍କର ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରତ କାର୍ତ୍ତିକ ବ୍ରତ ଯିଏ କରେ, ନିଶ୍ଚିତ ଭାବରେ ତାର ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହେଇଥାଏ। ତେଣୁ ରଙ୍ଗଯୁକ୍ତ ବସନ ନ ପିନ୍ଧି କେତେବେଳେ, ଦେବଙ୍କୁ ଯେ ପଦ୍ମ ଯୋନି ବୁଝାଇ କହିଲେ। ରଙ୍ଗଯୁକ୍ତ ବସନକୁ ପିନ୍ଧିବା ପାଇଁ ବାରଣ କରାଯାଇଛି। ଆଉ ଯତନରେ ଧଳା ବସ୍ତ୍ର କରି ପରିଧାନ, ତଦନ୍ତରେ ଦେବାଳୟେ କରିବ ଗମନ। ଜୀବନ ଦେଶରେ ଯେଉଁ ଦେବାଳୟ ଥିବ, ତହୁଁ ଯାଇ ସେହି ଦେବ ପୟରେ ପୂଜିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାତଃ କାଳରୁ ମଧ୍ୟ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି, ଅନେକ ଦର୍ଶନ କରିବା ପାଇଁ ବି ଚାଲିଛନ୍ତି। ବିଶେଷ ଭାବରେ ନୀଳଚକ୍ର ଦର୍ଶନ ହେଉଛନ୍ତି ପ୍ରାତଃ କାଳରୁ। ପତିତପାବନ ବାନା, ନୀଳଚକ୍ର ଏସବୁ ଦର୍ଶନ ହେଉଛି। ତେଣୁ ବିଶେଷରେ ହରିହର ଆଳେ ନୀତି ଯାଇ, ଭକ୍ତିରେ ପୂଜିଲେ ବହୁ ତୋର ପୁଣ୍ୟ ପାଇ। କାର୍ତ୍ତିକ ମାସେ ପୂଜିବ ଦେଇ ଗଦାଧର, ଭକ୍ତି ଚିତେ ଶିରେ ଓଢ଼ାଇବ କନିଅର।
ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଲାଇଭରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଶ୍ରୀମନ୍ଦିର, ଆହା କେତେ ସୁନ୍ଦର ଦୃଶ୍ୟ ଶ୍ରୀମନ୍ଦିର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଭକ୍ତମାନେ ଚଲାବୁଲା କରୁଛନ୍ତି। ସକାଳୁ ସକାଳୁ ବଡ଼ଦାଣ୍ଡରେ ବୁଲିକିରି ପଳେଇ ଆସିବେ, କେତେ ଆନନ୍ଦ। ସକାଳୁ ସକାଳୁ ଇଏ ବଡ଼ଦାଣ୍ଡରେ ବୁଲିବେ, ସତେ ଯେମିତି ଲାଗିବ ମୁଁ ସ୍ୱର୍ଗଲୋକରେ ବୁଲୁଛି। ଆଉ ଇଏ ତ ଭୂସ୍ୱର୍ଗ ଇତି ଜଗଦୀଶସ୍ୟ, ଭୂସ୍ୱର୍ଗ, ଇଏ ପୃଥିବୀର ସ୍ୱର୍ଗ। କେତେ ମହାପ୍ରଭୁ ପ୍ରଭୁଙ୍କୁ ଭକ୍ତମାନେ କହନ୍ତି, ପ୍ରଭୁ ସବୁ ବନ୍ଧନ ମୋ କାଟିଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମେ ବାନ୍ଧିକିରି ରଖ ହେ ମହାପ୍ରଭୁ, ଆପଣ ବାନ୍ଧିକିରି ରଖନ୍ତୁ, ଆପଣ ହିଁ ଆପଣଙ୍କ ପାଖରେ ରଖନ୍ତୁ। ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାରକୁ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କର ଏଇ ଯେଉଁ କିରଣ ସକାଳର ପରିବେଶକୁ, ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ଦ୍ୱାର ଖୋଲିଲେ, ବ୍ରାହ୍ମ ମୁହୂର୍ତ୍ତ ହେଇଗଲେ ଭକ୍ତ ପଳେଇ ଆସନ୍ତି ଆଉ ଆସିକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ ମନରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। କାର୍ତ୍ତିକ ମାସ, ପବିତ୍ର ମହାକାର୍ତ୍ତିକ ମାସ, କୃଷ୍ଣ ପକ୍ଷ, ଆଜି ରବିବାର ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କ ଦର୍ଶନ ଏବଂ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କ ଦର୍ଶନ। ତ ଆମେ ଯେଉଁ କଥା ଆଲୋଚନା କରିବା ଯେ ପବିତ୍ର ମହାକାର୍ତ୍ତିକ ମାସର ମହିମା, ମାନେ ଏ କାର୍ତ୍ତିକ ମାସର ଏତେ ମାହାତ୍ମ୍ୟ, ମାନେ ଏ କାର୍ତ୍ତିକର ଏତେ ମହିମା ଯେ କହୁଛନ୍ତି ତୀର୍ଥ ଭିତରେ ବ୍ରହ୍ମା କହୁଛନ୍ତି ମାସ ଭିତରେ କାର୍ତ୍ତିକ, ଦେବତା ଭିତରେ ଭଗବାନ ବିଷ୍ଣୁ, ତୀର୍ଥ ଭିତରେ ନାରାୟଣ ତୀର୍ଥ, ଏ ତିନିଟା ଯାକ କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ, ଇଏ ଅତ୍ୟନ୍ତ ଦୁର୍ଲଭ। ଏତିକି କହିକିରି ବ୍ରହ୍ମା ଭଗବାନ ରାଧାକୃଷ୍ଣଙ୍କର ସ୍ମରଣ କଲେ ଏବଂ ନାରଦଙ୍କୁ କହିଲେ, ହେ ନାରଦ, ହେ ପୁତ୍ର, ତମେ ତ ସବୁ ଲୋକର ଉଦ୍ଧାର କରିବା ପାଇଁ ଗୋଟେ ଅତି ସୁନ୍ଦର ପ୍ରଶ୍ନ ପଚାରିଲ। ନାରଦ ଗୋଟେ ପ୍ରଶ୍ନ ପଚାରିଦେଲେ। ନାରଦ କ'ଣ ପଚାରିଲେ ନା, ମୁଁ ଟିକେ କାର୍ତ୍ତିକ ମାହାତ୍ମ୍ୟ ଶୁଣିବା ପାଇଁ ଚାହୁଁଛି, କାର୍ତ୍ତିକର ମାହାତ୍ମ୍ୟ। ସେଇଠି କହିଛନ୍ତି ମାସ ଭିତରେ କାର୍ତ୍ତିକ, ଦେବତା ଭିତରେ ଦେବତାଙ୍କ ଭିତରେ ଭଗବାନ ବିଷ୍ଣୁ। ଇଏ କାର୍ତ୍ତିକ ମାସଟି ଭଗବାନ ବିଷ୍ଣୁଙ୍କୁ ସଦା ପ୍ରିୟ, ସବୁବେଳେ ପ୍ରିୟ। ଆଉ କାର୍ତ୍ତିକରେ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆପଣ କିଛି ପୁଣ୍ୟ ଯଦି କରନ୍ତି, ପୂଜା କରନ୍ତି, ବ୍ରହ୍ମା କହୁଛନ୍ତି ସେ ମାନେ କ'ଣ ଟିକେ ଆପଣ କାର୍ତ୍ତିକରେ କରିଛନ୍ତି ତ ସେତକ ନଷ୍ଟ ହୁଏନି। କୌଣସି ପାପ ପ୍ରଭାବରେ ଆମର ପୁଣ୍ୟ ନଷ୍ଟ ହୁଏ, କିନ୍ତୁ ଏ ମହାକାର୍ତ୍ତିକ ମାସରେ ଯେକୌଣସି ଧର୍ମ ହେଇଯାଏ, ପୁଣ୍ୟ ହେଇଯାଏ, ସେ ପୁଣ୍ୟ ଅକ୍ଷୟ ହେଇକିରି ରହେ, ନଷ୍ଟ ହୁଏ ନାହିଁ, ନଷ୍ଟ ହବ ନାହିଁ କସ୍ମିନ କାଳେ। ବ୍ରହ୍ମା କହୁଛନ୍ତି ଯେ କାର୍ତ୍ତିକ ମାସରେ ଯାହା ବି କିଛି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯାହା ବି କିଛି ପୂଜା ଅର୍ଚ୍ଚନା ହୁଏ, ମୁଁ ତାର ନାଶ ଦେଖେ ନାହିଁ। ନାରଦ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ହେ ନାରଦ, ଏ ମନୁଷ୍ୟ ଯୋନି ଦୁର୍ଲଭ, ଆକୁ ପାଇକିରି ମନୁଷ୍ୟ ଆକୁ ଏମିତି ରଖିବା ଦରକାର ଯେ ଆଉ ତଳକୁ ନ ଯିବା ଦରକାର। ମନୁଷ୍ୟ, ଆମେ ମନୁଷ୍ୟ, ଆମେ ଦେଖୁଛେ ଯେ ସୃଷ୍ଟିରେ କେତେ ଜୀବ ଅଛନ୍ତି, ପିମ୍ପୁଡ଼ିଠୁ ଧରି କୀଟଠୁ ଧରିକିରି ହାତୀ ପର୍ଯ୍ୟନ୍ତ କେତେ ଜୀବ, କିନ୍ତୁ ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି କାହିଁକି? ଆମେ ଥରୁଟିଏ ଚିନ୍ତା କରିବା ଦରକାର, ଥରୁଟିଏ ଚିନ୍ତା କରିବା ଦରକାର, ମନୁଷ୍ୟ ଶରୀର ଆମକୁ କାହିଁକି ମିଳିଛି, ଆମକୁ କାହିଁକି ମିଳିଛି? ଆମେ ଦେଖୁଛେ ପୁଣି ଦେହ ଛାଡ଼ିକିରି କେତେ କେତେ ଗଲେଣି। ସେଇ ଦେହ ଆମ ଆଗରେ ବୁଲୁଥିଲେ, ସେ ଦେହ ଭିତରେ ଯିଏ ଥିଲେ ସେ ଚାଲିଗଲେ। ଆମେ ଯେଉଁ କହୁଛି ସନାତନ ଧର୍ମ ଆମର କେଉଁ ଅନାଦି କାଳରୁ ଆମେ କହୁଛେ ଆତ୍ମା ପରମାତ୍ମା ଇଏ ହିଁ ସତ୍ୟ, ଇଏ କ'ଣ ମିଛ? ନା, ପରମ ସତ୍ୟ। ଜଣେ ଚାଲିଗଲା ପରେ ତାଙ୍କ ଦେହ ସିଏ ଆମ ସମ୍ବନ୍ଧ ନୁହଁ, ତା ଭିତରେ ଯିଏ ଥିଲେ ସିଏ ଆମ ସମ୍ବନ୍ଧ। ତେଣୁ ଏଠି କହୁଛନ୍ତି ଶାସ୍ତ୍ର, ମନୁଷ୍ୟ ଦେହକୁ ଆମେ ଏମିତି ରଖିବା ଦରକାର ଯେମିତି ଆଉ ଥରେ ତଳକୁ ନ ଯିବା ଦରକାର, ଆଉ ଥରେ ତଳକୁ ନ ଯିବା ଦରକାର, ଆମକୁ ବାରମ୍ବାର ତଳକୁ ନ ଯିବା ଦରକାର। ଏ କାର୍ତ୍ତିକ ମାସ ସବୁ ମାସ ଭିତରେ ଉତ୍ତମ ମାସ, ଏ ପୁଣ୍ୟମୟ।
ଶ୍ରିତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା।
ମଙ୍ଗଳ ଆଳତୀ।